ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 40ରେ ବହୁତ ବହୁତ ସ୍ୱାଗତ। ଆମେ 39 ଏପିସୋଡରେ ଆଲୋଚନା କଲେ କି କିଡନୀ ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଏବେ ଚାଲନ୍ତୁ ଜାଣିନେବା କି କିଡନୀ ଖରାପ ହେବା ଆଗରୁ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ବହୁତ ଥକା ଲାଗିଥାଏ, ଶରୀରରେ ଜୀବନ ନଥିଲା ପରିକା ଅନୁଭବ ହୋଇଥାଏ। ଏହା ସହିତ ପାଟିରେ ପ୍ରବଳ ଦୁର୍ଗନ୍ଧ ହୋଇଥାଏ। ପାଟିରେ ଯେମିତି ଲାଗିଥାଏ କି ଆପଣଙ୍କ ପାଟିରେ କେବଳ ଆସିଡ୍ ଫର୍ମେସନ୍ ହେଉଛି। ତୃତୀୟ ଜିନିଷ ହେଉଛି ଆପଣଙ୍କୁ ଭୋକ କମ୍ ଲାଗିଥାଏ। ପରିସ୍ରା ଗଲାବେଳେ ପରିସ୍ରା ଫେଣ ଫେଣ ଦେଖାଯାଇଥାଏ। ଏହା ସହିତ ଆପଣଙ୍କୁ ବାରମ୍ବାର ଏବଂ ପରିସ୍ରା କରିଲା ବେଳେ ଆପଣଙ୍କୁ କଷ୍ଟ ମଧ୍ୟ ଅନୁଭବ ହୋଇଥାଏ। ଶେଷ ଜିନିଷ ହେଉଛି ଆପଣଙ୍କର ଅଣ୍ଟା ଭାରି ଜୋରରେ ବିନ୍ଧା ହୋଇଥାଏ। କେବଳ ଏତିକି ନୁହଁ, ବହୁତ ଲୋକଙ୍କର ବାନ୍ତି ଉଠେଇଥାଏ, ଶରୀରରେ ବହୁତ ଜୋରେ କୁଣ୍ଡେଇ ହୋଇଥାଏ, ବ୍ଲଡ ପ୍ରେସର ବଢ଼ିଯାଇଥାଏ, ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ଏହା ସହିତ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଆପଣ ବହୁତ ଦୁର୍ବଳ ଦେଖାଯାଇଥାନ୍ତି, ଆପଣଙ୍କର ମାଂସପେଶୀରେ କଷ୍ଟ ଅନୁଭବ ହୋଇଥାଏ, ଆପଣଙ୍କ ପାଦ ଫୁଲି ଯାଇଥାଏ, ଆପଣଙ୍କ ଗୋଇଠି ମଧ୍ୟ ଫୁଲି ଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଦ ଲାଗିଥାଏ, ଆପଣଙ୍କର ପରିସ୍ରା ଗଲାବେଳେ ପରିସ୍ରାରେ ରକ୍ତ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏହା ସହିତ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ଆଖି ତଳ ଫୁଲି ଯାଇଥାଏ, ଆପଣଙ୍କ ଖାଇବା ଢୋକିଲା ବେଳେ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଡେରି କରିବେ ନାହିଁ, ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯିବେ ଏବଂ ନିଜର ସ୍ୱାସ୍ଥ୍ୟର ଚିକିତ୍ସା କରାଇ ନେବେ ଏବଂ ଦେଖିନେବେ କି ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି, ହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆମେ ଏହାର ନେକ୍ସଟ ଏପିସୋଡରେ ଆଲୋଚନା କରିବା କି ଆମେ କିଡନୀ ଖରାପ ନ ହେବା ପାଇଁକି କ'ଣ ସବୁ କାମ କରିପାରିବା। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।